ଗୋଟେ ଜଙ୍ଗଲରେ ଗୋଟେ ଆମ୍ବ ଗଛ ଥିଲା ଏବଂ ଆଉ ଗୋଟେ ବଡ଼ କଦମ ଗଛଟିଏ ଥିଲା। ଯେହେତୁ ଖରା ମାସ, ଆମ୍ବ ଗଛରେ ଆମ୍ବ ଭର୍ତ୍ତି ହେଇଅଛି। ତେଣୁ କଦମ ଗଛରେ ତ ଖରା ମାସରେ କେବେ ଫଳ ଫଳେନି। ତେଣୁ ଆମ୍ବ ଗଛ କଦମ ଗଛକୁ ସବୁବେଳେ ଖାଲି ଚିଡାଉଥାଏ।
ଦେଖ ଦେଖ, ମୋର କେତେ ଫଳିଛି ଆମ୍ବ ଦେଖୁଛୁ? ମୁଁ ହଉଛି ଏ ମାସର ଡନ୍, ତୁ ହେଲୁ ଅଷାଢ଼ ମାସରେ ଗୋବର, ମୁଁ ହେଲି ଖରା ମାସର ଡନ୍।
କଦମ ଗଛ ବି ଛାଡ଼ିଲା ବାଲା ନୁହଁ, ସିଏ ବି ହେଭି ପିଲା। କଥା କହିଲେ ମାନେ ସାଇଁକିନି ଦେହରେ ଯିବ। ସିଏ ବି ଛାଡ଼ିବା ପିଲା ନୁହଁ, ସିଏ ବି ଉପରେ ପଡି ତା ସାଙ୍ଗରେ କଜିଆ ଲଗାଏ।
ଏ ଆମ୍ବ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ତୋ ଗଛ ମୂଳ ହାଣିଦେବି, ଜାଣିଛୁ? ବର୍ଷକୁ ଥରେ ଫଳିବୁ, ସେଇଥିରେ ତୋ ମୁହଁ ବଡ ବଡ। ଆରେ ମୁଁ ବା ବର୍ଷକୁ ଦିଥର ଫଳେ, ଜାଣିଛୁ? ମୋର ଦମ ଅଛି, ମୁଁ ଦିଥର ଫଳାଏ ଗଛକୁ ମୋ ଫୁଲମାଳକୁ। ଅନାନି, ଆଉ ଥରେ ଯଦି କଜିଆ ଲଗେଇବୁ, ତୁ ତ ଭଲ ଜାଗାରେ ଅଛି ଦେଖୁଛୁ, ପୁରା ପୋଖରୀ କରରେ। ଡାକିବି ମାଛ ମାନଙ୍କୁ, ଖୁମ୍ପି ଖୁମ୍ପି ମାଟି ତଳ ଖାଇଯିବେ, ଟୋଟାଲି ପାଣିରେ ପଡିବୁ। ମୁଁ ଛାଡିଲା ପିଲା ନୁହଁ, ପୁରା ଜାଣିଥା।
ଆମ୍ବ ବି କମ ଛାଡ଼ିଲା ପିଲା ନୁହଁ। ସେ କହିଲା, "ବେ ଶୁଣୁ।"
ତତେ ବି ଦେଖୁଛୁ, ହାଣି ହାଣି ଜାଳିଦେବି। ତୁ ମୋତେ କ'ଣ ସମୁଦ୍ର କୂଳ ତୋ ସାମ୍ନାରେ ଦେଖୁଛୁ ଗୋଟେ ମୁଣ୍ଡିଆ ପଡ଼ିଛି, ତାକୁ ମୁଁ ହାଣିଛି, ଲୋକ ଲଗେଇ ହାଣିଦେଲି, ସେମିତି ତତେ ହାଣିଦେବି, ବୁଝିପାରିଲୁ?
ए लिमिट में रह, बहुत ज्यादा हुआ तो तेरे को मैं पेल दूंगा, पता चलेगा मैं कौन हूँ। ଛୋଟିଆ ଗଛଟେ, ଚାରିଟା ପାଞ୍ଚଟା ଆମ୍ବ ଫଳିଛି, ପ୍ରବଳ ରୋଲ, ବୁଝିପାରିଲୁ? ଜାକିବି ଏଇଖିନା ହରିଆ ଭାଇ କି ଟୋଟାଲି କାଟି ଦେଇ ସବୁ ଛିଣ୍ଡେଇ ଛାଣ୍ଡେଇ ନେଇ ପଳେଇବ।
କଦମ ଗଛର ହରିଆ ଭାଇର ମହାସାଙ୍ଗ ଏବଂ ଯୋଡ଼ି ମଧ୍ୟ ବସନ୍ତି। ତେଣୁ ବିପଦ ପଡ଼ିଲେ ହରିଆକୁ କଦମ ଗଛ ଡାକେ।
ହରିଆ ଭାଇ, ଓ ହରିଆ ଭାଇ, ହରିଆ ଭାଇ, ମୋ ଟିକେ ଶୁଣ। ଓ ହରିଆ ଭାଇ, ହରିଆ ଭାଇ, ମୋ ଟିକେ ମୋ କଥା ଶୁଭା ଯାଉଛି ନା ଶୁଭା ହଉନି? ହରିଆ ଭାଇ।
ଇଏ ହେଉଛନ୍ତି ହରିଆ ବା ହରେକୃଷ୍ଣ ଦାସ। ଇଏ ହେଉଛନ୍ତି କଦମ ଗଛର ମହାସାଙ୍ଗ, କାହିଁକି ନା ଖରା ମାସରେ ଯେତିକ ଜାଳ ପଡ଼େ ହରିଆ ଯାଇ ନେଇକିନି ଆସେ। ତେଣୁ ସେଇଥିପାଇଁ କଦମ ଗଛ ହରିଆକୁ ବହୁତ ଭଲ ପାଏ। ଦୁଃଖରେ ସୁଖରେ ସବୁବେଳେ ସିଏ ହରିଆକୁ ଖୋଜୁଥାଏ। ଅନ୍ୟ ଲୋକ ଯେତେବେଳେ ଯାଆନ୍ତି ଆଣିବା ପାଇଁ ଜାଳ, ତାକୁ କେହି ଦିଅନ୍ତି ନାହିଁ। କେବଳ ହରିଆ ଆସିବ, ମୋ ଦେହରୁ ଜାଳ ନେଇକିନା ଯିବ।
ଆରେ ହେ, ପୁଣି ବୋଧେ ଝଗଡ଼ା ଲାଗିଲା ନା କ'ଣ ସେ ଆମ୍ବ ଗଛକୁ ଆଉ କଦମ ଗଛ ବୋଧେ ସେଇଆ। ଆଉ ମୋତେ ଡାକିଲେ ପୁଣି ବୋଧେ ଯିବାକୁ ପଡ଼ିବ। ଆଉ ହଉ ଦେଖିବା ଯିବା, କ'ଣ ହେଲା ତାଙ୍କ ଭିତରେ ଦେଖିବା। ତାଙ୍କର ସବୁଦିନ ତ ଝଗଡ଼ା, ଆଉ କେତେ ସମାଧାନ କରିବ ଆଉ।
ଓ ହରିଆ ଭାଇ, ଓ ହରିଆ ଭାଇ, କୁଆଡେ ଗଲ ବା? ଶୀଘ୍ର ଆସ, ଆସ। ଇଏ ଖାଇଗଲା ତ ମୁଣ୍ଡ ଟିଣ କଲା, ଶୀଘ୍ର ଶୀଘ୍ର ଆସ।
ରୁହ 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 ରୁହ, ଯାଉଛି। ଜମା ଛାନିଅନି, ମୁଁ ସବୁ ସମାଧାନ କରୁଛି। ଜମା ଛାନିଆ ହଉନି, ମୁଁ ଯାଉଛି। କାଲି ତ ତମର ସବୁଦିନ ଖାଲି ଏମିତି ଭଡ଼ିଆ ଚିଟା ହବ, କେତେ ସମାଧାନ କରିବ? କେହି ତ ଖଣ୍ଡେ ଆଉ ଜାଳ ଦଉନ, ମୁଁ କାହିଁ ଆଉ ଯିବି? ହଉ ଯାଉଛି, ଆଉ ମୋ ଭାଇ କଥା ରଖି ମୁଁ ଯାଉଛି। ଆରେ ହେ, କିଏ ସେ କଦମ ଗଛକୁ ଏମିତି କଥାବାର୍ତ୍ତା କଲା? କିଏ ସେ? ଏଇ ଆମ୍ବ ଗଛ ଦେଖୁଛି ତୋର ଦିନକୁ ଦିନ ବହୁତ ବଢିଲା ଜମି କଥା। ର, ମୁଁ ଟାଙ୍ଗିଟା ଥୁଆ ହେଇଛି। ଏଇ ଚିହ୍ନିଛୁ କିଏ? ମୁଁ ଟାଙ୍ଗିଟା ସେପଟେ ରଖିଦେଇଛି, ପୁରା ଠିଆଁ ଠିଆଁ ହାଣିଦେବି। ତୁ ଆମ ଏ କଦମ ଗଛ ଖାଲି କିଛି କହ ତ ଆଉ ଖାଲି।
ତେଣୁ ହରିଆ ଆସି ବୁଝେଇବ କଣ, ଏଠି ଯେ ଓଲଟି ଆସି କଜିଆ କଲେ। ପୁଣି ଯାଇନା କଣ କହୁଛି ଦେଖୁଛୁ ତ, ଆପଣ ମାନେ ଜାଣିପାରୁଥିବେ। ହେଲେ ଗଛ ପାଖକୁ ଟିକେ ଦୂରେଇ ଥିବା ଅଲଗା କଦମ ଗଛ ମାନେ ଦେଖି ତାକୁ କହୁଛନ୍ତି।
ଏ ହେ, ଆର ନାଜ ସରମ ନାହିଁ କି ଇଜ୍ଜତ ମତ ନାହିଁ। ଇଏ ଗୋଟେ ଲୋକଟାକୁ ଡାକି ଆଣିଛି, ସେ ଆମ୍ବ ଗଛ ସାଙ୍ଗରେ କଜିଆ ଲଗାଉଛି। ଆରେ ଡାଇରେକ୍ଟ ବା ଗୋଟା ଡାଇ ଭାଙ୍ଗିଦେଲେ ତା ଗଛ କୁଆଡେ ଭାଙ୍ଗିଯିବ, ବକରଟାକୁ ହବନି। ସେ ଏତେ ମୁହଁ କାଢୁଛି। ଆଉ ଇଏ କଣ ଇଏ କରିବି? ଟିକେ ଲାଜ ନାହିଁ ରେ, ଲାଜ ନାହିଁ। ଇଲୋ ମାଲ, ଆମେ ବା କହିବାକୁ କିଏ ବା? ତାର ତ ହରିଆ ଭାଇ ଅଛି, ହରିଆ ସବୁ ବୁଝିବ। ଆମେ ବୁଝିଥିଲେ ପୁଣି ଆମେ ବି ପଡିଯିବୁ ଗୋଟେ କଳିଆ। ଆମକୁ ପୁଣି କଳି ଆଣି କହିବେ। କାଇଁ ବେକାର ଆମେ ମୁଣ୍ଡ ପୁରେଇବୁ? ଆଉ ସେ ତାର ଯାହା କରିବା କଥା କରନ୍ତୁ, ଚାଲନ ତ, ଆଉ କିଏ ଦେଖୁଛି? ଦେଖ, ଆଉ ଜଣେ କୁଆଡେ ସମାଧାନ କଲା। ଏଇ କାଉ କୁଆଡେ ଯାଉଛି ସମାଧାନ କର। ଏ କାଉ, କୁଆଡେ ଯାଉଛୁ?
ଓହୋ, ମୁଁ ମୋର ଯୁଆଡ଼େ ଗଲେ ତମର କଣ ଗଲା? କୁଆଡ଼େ କଜିଆ ଲାଗିଛି ଆମ୍ବ ଭାଇର, ତାରି କତି ଟିକେ ଯାଉଛି ବୁଲିକିନା ଆସେ, କଣ ହେଲା ଟିକେ ଦେଖିକି ବି ଆଉ କଣ କଣ।
ତେଣୁ ସମାଧାନ କରିବା ପାଇଁ ସୁତୁରା କାଉ ଆସି ଏଠି ପହଞ୍ଚିଗଲା, ଦେଖୁଥାଅ।
ଓ ଆମ୍ବ ଭାଇ, କାହା ସାଙ୍ଗରେ ପୁଣି ଆଜି କଜିଆ? କଣ ତମେ ଆଉ ଖାଲି କଜିଆ ଲଗଉଛ? ଆଗରେ ଜଣକୁ ବିଲେଇ ଭାଇକି ଠିଆ କରି, ଏକରେ ହରିଆ ଭାଇକି ଠିଆ କରି କଣ କମା ସମାଧାନ ଚାଲିଛି କଣ? କଦମ ଗଛ ଭାଇ, କିଛି କହୁନ? ଓ ଭାଇ, କିଛି କୁହ।
ତେଣୁ ହରିଆ ସାଙ୍ଗରେ ପୁଣି କାଉର ଝଗଡ଼ା ହେଲା।
ଏଇ, ତତେ କ'ଣ କହିଲି? ତୁ ଯୋଉ ବାଟରେ ସେଇ ବାଟରେ ବହୁତ ଖୁଟାଣି କାଟୁଛୁ, ବୁଝିଲୁ? ଆମ ଏଇଟା ଭାଇ ଭାଇଙ୍କ ମ୍ୟାଟର, ଆମେ ନା ସାଙ୍ଗେ ସାଙ୍ଗେ କ୍ଲିୟର କରିଦେବୁ। ତୁ ବହୁତ ଗପୁଛୁ, ବୁଝିପାରିଲୁ? ତେଣୁ ତୁ ଏଠୁ ପଳା।
ଓହୋ, ମୁଁ ତ ଯାହା କହିବି ପୁରା ଡାଇରେକ୍ଟ କହିବି, ଆଉ କଣ ଦେହକୁ ବାଜିଲା କି?
ଆରେ ଦେହକୁ ବାଜିବ କ'ଣ? ଆମେ କେମିତି ସମାଧାନ କରିବୁ ନା ତୁ କେମିତି ଫାଇଦା ଉଠେଇ ଅଛି? ଆମ୍ବ ପଇଲେ ଗୋଟେ ଖାଇଯିବୁ। ମୁଁ ଟୋଟାଲି ଆମ୍ବ ଗଛ କାଟିଦେବି, ବୁଝିଲୁ? ଦେଖିବା କିଏ କ'ଣ କରିବ।
ଓହୋ, ଏଇ କଥା ଆମ୍ବ ଭାଇ, ମୁଁ ଏଥରକ ଯାଉଛି, ତମେ ତମର ବୁଝାବୁଝି ହୁଅ। ଆଉ କଣ କରିବି? ହରିଆ ଭାଇ ତ ଆଇଛନ୍ତି, ସବୁ ସମାଧାନ କରିଦେବେ। ଆଉ ମୁଁ ଆସୁଛି, ବାଏ।
କାଉ ମଧ୍ୟ କଥାଟା କହିଦେଇ ତାର ପଳେଇଗଲା। ତେଣୁକୁ ସମାଧାନ ହେଲା କି ନ ହେଲା, ଆକୁ ଆମେ ନେକ୍ସଟ ପାର୍ଟରେ ଦେଖିବା। ତେଣୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବଟା କରନ୍ତୁ। ଏମିତିଆ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମକୁ ମୋଟିଭେସନ ଲାଗିବ। ଆମ କମେଣ୍ଟ ଗୋଟେ କରନ୍ତୁ ଯଦି ଭଲ ଲାଗୁନି। ଯଦି କୋଉଠି ଭୁଲ ଥାଏ, ତାହେଲେ କମେଣ୍ଟ କରି ବତେଇଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। तब तक के लिए ଜୟ ହିନ୍ଦ, ଜୟ ଭାରତ।